ଖୋର୍ଦ୍ଧାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗି ହାତୀର ମୃତ୍ୟୁ ହୋଇଛି। ଟାଙ୍ଗୀ ବନାଞ୍ଚଳ ଅଧୀନ ଜଙ୍କିଆ ଗୋଳାବାଇ ରାସ୍ତା କଡ଼ରେ ଥିବା ଏକ ଜଙ୍ଗଲ ନିକଟରେ ହାତୀ ମୃତଦେହ ଠାବ ହୋଇଛି। ହାତୀର ମୃତଦେହ ଜଗିଛି ଆଉ ଏକ ସାଥୀ ହାତୀ। ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ହାତୀ ନିକଟରେ ଥିବା ଅନ୍ୟ ଏକ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଖୋର୍ଦ୍ଧାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗି ହାତୀର ମୃତ୍ୟୁ ହୋଇଛି। ଟାଙ୍ଗୀ ବନାଞ୍ଚଳ ଅଧୀନ ଜଙ୍କିଆ ଗୋଳାବାଇ ରାସ୍ତା କଡ଼ରେ ଥିବା ଏକ ଜଙ୍ଗଲ ନିକଟରେ ହାତୀର ମୃତଦେହ ଠାବ କରାଯାଇଛି। ହାତୀର ମୃତଦେହ ଜଗି ରହିଛି ଆଉ ଏକ ସାଥୀ ହାତୀ। ବିଦ୍ୟୁତ୍ ଆଘାତରେ ହାତୀ ମୃତ୍ୟୁ ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ହାତୀ ନିକଟରେ ଥିବା ଅନ୍ୟ ଏକ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଜଙ୍ଗଲ ଭିତରେ ଯେଉଁ ଟ୍ରାନ୍ସଫର୍ମରଟି ବସାଯାଇଥିଲା ତା ସଂସ୍ପର୍ଶରେ ଆସି ଗୋଟିଏ ହାତୀର ମୃତ୍ୟୁ ହୋଇଛି ଏବଂ ସେଇ ହାତୀ ପାଖରେ, ମୃତ ହାତୀ ପାଖରେ ଜଗି ରହିଛି ତାର ଆଉ ଏକ ସାଥୀ ହାତୀ ଏବଂ ତାର ଯେମିତି କୌଣସି କ୍ଷୟକ୍ଷତି ନ ହୁଏ ସେଥିପ୍ରତି ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଖୋର୍ଦ୍ଧାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗି ହାତୀର ମୃତ୍ୟୁ ହୋଇଛି। ଟାଙ୍ଗୀ ବନାଞ୍ଚଳ ଅଧୀନ ଜଙ୍କିଆ ଗୋଳାବାଇ ରାସ୍ତା କଡ଼ରେ ଥିବା ଏକ ଜଙ୍ଗଲ ନିକଟରେ ହାତୀର ମୃତଦେହ ଠାବ କରାଯାଇଛି।